କର୍ଣ୍ଣାଟକ ରାଜନୀତିରେ ନାଟକୀୟ ମୋଡ଼। ରାଜ୍ୟପାଳଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କର୍ଣ୍ଣାଟକ ସରକାର। ରାଜ୍ୟପାଳ ଜାଣିଶୁଣି ବାଚସ୍ପତିଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହିତ ଏକ ଦଳୀୟ ଏଜେଣ୍ଟ ଭଳି କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି Congress ଏବଂ JDS.
Indian Akashvani Akashvani FM Chapter ತೋರಿಸುತ್ತೆ.
ଆଜି ଦିନ 1:30 ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ କୁମାରସ୍ୱାମୀଙ୍କୁ ରାଜ୍ୟପାଳ
ಇವತ್ತು ದಿವಸ.
ವಿಶ್ವಾಸಮತದ ಯಾಚನೆಯನ್ನ
ନିର୍ଦ୍ଦେଶ ଦେଇଥିଲେ। ପତ୍ରରେ ରାଜ୍ୟପାଳ ଲେଖିଛନ୍ତି, ଯାହା ଜଣାପଡ଼ୁଛି କୁମାରସ୍ୱାମୀ ସରକାର ଗୃହର ଆସ୍ଥା ହରାଇଛନ୍ତି।
ಮಂಡನೆಯನ್ನು ಮಾಡಿದ್ದೇನೆ.
କାରଣ କଂଗ୍ରେସ ଏବଂ ଜେଡିଏସ୍ର 15 ଜଣ ବିଧାୟକ ଇସ୍ତଫା ଦେଇଥିବା ବେଳେ 2 ଜଣ ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି।
ನಾನು ಪ್ರಾರಂಭಿಕವಾಗಿ ಈ ಒಂದು ವಿಶ್ವಾಸಮತವನ್ನ ನಾನು ಈ ದೇಶದ ಒಂದು ಪ್ರಜಾಪ್ರಭುತ್ವದ ವ್ಯವಸ್ಥೆಯಲ್ಲಿ ದೇಶದ ನಾನು ರಾಜ್ಯದ ಹಲವಾರು ರಾಜ್ಯಗಳ
17 ବିଧାୟକ ବାହାରିବା ପରେ ମେଣ୍ଟ ସରକାର ପାଖରେ ଆଉ ସ୍ପଷ୍ଟ ବହୁମତ ନାହିଁ। ସରକାର ତିଷ୍ଠିବା ପାଇଁ ହେଲେ ଗୃହର ଆସ୍ଥା ଦରକାର। ତେଣୁ ବିଳମ୍ବ ନକରି କୁମାରସ୍ୱାମୀ ଆସ୍ଥା ଭୋଟର ସମ୍ମୁଖୀନ ହୁଅନ୍ତୁ।
ಮತ್ತು ನಾನು ರಾಜಕೀಯಕ್ಕೆ ಅನಿವಾರ್ಯವಾಗಿ ಬಂದಂಥವನು.
ଅନ୍ୟପଟେ ଗୃହରେ ଜାରି ରହିଛି ଆଲୋଚନା।
ಬಹಳ ಯಾತರಿಸಿದಂತಹ ಒಂದು ಘಟನೆಗಳು.
ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଆଜି ପୁଣି ନିଜର ଅଭିଭାଷଣ ରଖିଛନ୍ତି। ତେବେ କୁମାରସ୍ୱାମୀଙ୍କ ଏହି ଅଭିଭାଷଣକୁ ଶେଷ ଅଭିଭାଷଣ ବୋଲି କହି କଟାକ୍ଷ କରିଛନ୍ତି ବିଜେପି ନେତା ବିଏସ୍ ୟେଦୁରପ୍ପା।
ಅಧ್ಯಕ್ಷ, ನಾನು ಈ ಸದನಕ್ಕೆ ಬಹುಶಃ ಆ ಸದನದಲ್ಲಿ ತಾವಿರಲಿಲ್ಲ ಅಂತ ಕಾಣಿಸ್ತದೆ, ತಾವು ಇದ್ರಿ ಅಂತ ಕಾಣಿಸ್ತದೆ, ತಾವು ಅಲ್ಲಿ ಎದುರುಗಡೆ ಇದ್ರಿ. ಯಾತಕ್ಕೆ ನಾನು ವಿಷಯಗಳನ್ನು ಪ್ರಸ್ತಾಪ ಮಾಡ್ತಾ ಇದ್ದೇನೆ ಅಂದ್ರೆ ಸದನದ ಸದಸ್ಯರು ಯಾರು ಅನ್ಯತಾ ಭಾವಿಸೋದು.